92 ସେଣ୍ଟରରେ ଆରମ୍ଭ ହେଲା ମାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେଲେ ଭିନ୍ନକ୍ଷମ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ବାର୍ଷିକ ପରୀକ୍ଷା ମଙ୍ଗଳବାରଠାରୁ ଆରମ୍ଭ ହୋଇଯାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ପରୀକ୍ଷା ହୋଇଛି। ଏଥର ଅନୁଗୁଳ ଜିଲ୍ଲାରେ ନିୟମିତ ଭାବେ 16,713 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେହିପରି ଏକ୍ସ ରେଗୁଲାର ଭାବେ 5 ଜଣ, ରାଜ୍ୟ ଓପନ୍ ସ୍କୁଲର 356 ଜଣ ଏବଂ ମଧ୍ୟମାରେ 20 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏଥିପାଇଁ ଅନୁଗୁଳ ଜିଲ୍ଲାରେ 92ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରୁ 9ଟି ସମ୍ବେଦନଶୀଳ କେନ୍ଦ୍ର ଭାବେ ଚିହ୍ନଟ କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ 8ଟି ନୋଡାଲ ସେଣ୍ଟର କରାଯାଇଛି। ଏଠାରୁ ପ୍ରଶ୍ନପତ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯିବା ସହ ଉତ୍ତରପତ୍ର ସଂଗ୍ରହ କରାଯିବ। ଏଥିପାଇଁ 20ଟି ଡେସ୍ପ୍ୟାଚ୍ ଟିମ୍ ଗଠନ କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ରହିଥିବାରୁ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ 7:30 ବେଳେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ସେହିଭଳି ଭିନ୍ନକ୍ଷମ ପରୀକ୍ଷାର୍ଥୀ ମଧ୍ୟ ପରୀକ୍ଷା ଦେଇଛନ୍ତି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ଅଧିକ ଅଧଘଣ୍ଟା ସମୟ ଦିଆଯାଇଛି ଏବଂ ସେମାନେ ଯେପରି ପରୀକ୍ଷା ଦେବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ମୁଁ ହେଉଛି ଡକ୍ଟର ଶତ୍ରୁଘ୍ନ ବେହେରା, ପ୍ରିନ୍ସିପାଲ, SBM ନାଲକୋନଗର। ଆଉ ବହୁତ ଖୁସି, ଯାହା ହଉ ସମସ୍ତ ଡିଜିଟାଲ ଗଣମାଧ୍ୟମ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ଯେଉଁ ଚାଲିଛି, ତା ଉପରେ ବହୁତ ସୂଚନା ପ୍ରଦାନ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆମ ବିଦ୍ୟାଳୟର 276 ପିଲା ଏଥର ବୋର୍ଡ଼ ପରୀକ୍ଷା ଦେଉଛନ୍ତି। ଆଉ ବହୁତ ପିଲାମାନେ ମଧ୍ୟ ପ୍ରସ୍ତୁତ ଭଲ ଭାବରେ ହେଇଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯଥୋଚିତ ଭାବରେ ତାଙ୍କର ଯତ୍ନ ଏବଂ ତାଙ୍କର ପଢ଼ା ପ୍ରତି ତାଙ୍କର ଯେଉଁ ଦାୟବଦ୍ଧତା ରହିବା କଥା, ସେଥିପ୍ରତି ମଧ୍ୟ ଯଥେଷ୍ଟ ଯତ୍ନ ନେଇଛନ୍ତି। ଏବଂ ସେ ପ୍ରକାର ପରିପ୍ରୟାସ ଭିତରେ ସେମାନେ ଦେଖୁଛନ୍ତି ଯେ ଦୀର୍ଘ 6 ବର୍ଷ ଧରି ଯେଉଁ ଆମ ବିଦ୍ୟାଳୟର 100% ରେଜଲ୍ଟ ହେଇ ଆସୁଛି, ପୁନର୍ବାର ଯେମିତି ଏ ବର୍ଷ ସେ ପରୀକ୍ଷାରେ ମଧ୍ୟ ପିଲାଙ୍କ ସଫଳତା 100% ହେବ ଏବଂ ଯାହା ଆମର ବିଶେଷ ଭାବରେ ଆଶା ଓ ସ୍ୱପ୍ନକୁ ନିଶ୍ଚିତ ଭାବରେ ପୂରଣ କରିବ। ବିଶେଷ କରି ମୁଁ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଦେବି, ପିତାମାତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମଧ୍ୟ ପିଲାଙ୍କର ଯଥୋଚିତ ଭାବରେ ଯତ୍ନ ନେଉଛନ୍ତି ଏବଂ ତାଙ୍କର ଯେମିତି ଭଲ ସଫଳତା ଆସିବ ସେଥିପ୍ରତି ଉଦ୍ୟମ ଜାରି ରଖିଛନ୍ତି। ଆଉ ବିଶେଷ କରି ଆମର ପ୍ରତ୍ୟେକ କର୍ମଚାରୀ ବିଦ୍ୟାଳୟର ସବୁ କ୍ଷେତ୍ରରେ ପିଲାମାନଙ୍କୁ ସହଯୋଗ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି। ଏବଂ ଆଜି ମଧ୍ୟ ଆମେ ନାଲକୋକୁ ମ୍ୟାନେଜମେଣ୍ଟକୁ ବହୁତ ଧନ୍ୟବାଦ ଦେବୁ। ଅତି ଅଭାବ ସତ୍ତ୍ୱେ, ବସ୍ର ସ୍କେୟାରସିଟି ସତ୍ତ୍ୱେ ସେ ମଧ୍ୟ ବସ୍ ଚାରୋଟି ପ୍ରଦାନ କରିଛି ପିଲାମାନଙ୍କ ଯିବା ଆସିବା ଅନୁଗୁଳ, ନାଲକୋ ନଗରରୁ ଅନୁଗୁଳ ଯିବା ପାଇଁ ଏବଂ ଯଥୋଚିତ ପାରେ, ଯେଉଁଟାକି ଗୋଟେ ଗାର୍ଡ଼ିଆନମାନଙ୍କ ପ୍ରତି ବରଦାନ। ଏଥିପାଇଁ ମୁଁ ଗାର୍ଡ଼ିଆନମାନଙ୍କୁ, ପିତାମାତାଙ୍କୁ ଅନୁରୋଧ କରିବି, ସେମାନେ ନାଲକୋ ମ୍ୟାନେଜମେଣ୍ଟ ପାଖରେ କୃତଜ୍ଞତା ପ୍ରକାଶ କରନ୍ତୁ ଏବଂ ଯଥୋଚିତ ଭାବରେ ଯାହା ଆବଶ୍ୟକତା ଆମେ ସମସ୍ତେ ପୂରଣ କରୁଛୁ। ଏବଂ ବିଶେଷ କରି ଖୁସି ଯେ ପରୀକ୍ଷା ବହୁତ ଶୃଙ୍ଖଳାରେ ଚାଲୁଛି। ଆଉ ଯାହା ପିଲାମାନଙ୍କ ଠାରୁ ଏବେ ଫିଡ଼ବ୍ୟାକ୍ ଆମେ ନେଲୁ, ଆଉ ସେଥିପ୍ରତି ସେମାନେ ବହୁତ ଖୁସି ଅଛନ୍ତି। କୋଶ୍ଚିନ୍ ମଧ୍ୟ ବହୁତ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ପଡ଼ୁଛି ଏବଂ ପରୀକ୍ଷା ହଲରେ ମଧ୍ୟ ବହୁତ ଶୃଙ୍ଖଳା ମେଣ୍ଟେନ୍ କରାହେଉଛି। ସେଥିପାଇଁ ଆମେ ଯେଉଁ ହଲରେ, ଯେଉଁ ସେଣ୍ଟରରେ ପରୀକ୍ଷା ହେଉଛି, ତାଙ୍କର ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ତା ସହିତ ବୋର୍ଡ଼ର ପରୀକ୍ଷା ପରିଚାଳକ ତଥା କର୍ମକର୍ତ୍ତା ଏବଂ ଅଧିକାରୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ ଖୁସି ଯେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବର୍ଷ ଆମେ 100% ସଫଳତା ପାଇପାରିବୁ, ଏ ବିଶ୍ୱାସ ଆମର ରହିଛି। ଧନ୍ୟବାଦ।
ଆଜି ଯେଉଁ ମାଟ୍ରିକ ପରୀକ୍ଷା ହେଇଛି, ଆପଣଙ୍କ ପିଲା ଯେଉଁ ଆସିଛନ୍ତି କ'ଣ?
ହଁ, ଏ ପିଲାମାନେ ଶୁଣିପାରୁନାହାନ୍ତି କି କଥା କହିପାରୁନାହାନ୍ତି। ତେବେ ସେମାନଙ୍କୁ ବି ମାନେ ରାଇଟ୍ ଟୁ ଏଜୁକେସନ୍ କହୁଛି ଯେ ସମସ୍ତଙ୍କୁ ଶିକ୍ଷା ଗ୍ରହଣ କରିବାର ଅଧିକାର ରହିଛି। ତେଣୁ ସେମାନେ ବି ଆଜି ମାଟ୍ରିକ୍ ପରୀକ୍ଷାରେ ସବୁ ପିଲାଙ୍କ ଭଳିଆ ଆସିକି ବସିଲେ। ଆଉ ସେମାନେ ବି ତାଙ୍କର ଯାହା ମାନେ କୋଶ୍ଚିନ୍ ପେପର୍ ମିଳିଲା, ସେମାନେ ବି କରିଛନ୍ତି। ତାଙ୍କ ପାଇଁ ସରକାରଙ୍କ ତରଫରୁ ଅଧଘଣ୍ଟା ଏକ୍ସଟ୍ରା ଟାଇମ୍ ଦିଆଯାଇଛି। ସେମାନେ ପରୀକ୍ଷାରେ ବସିଛନ୍ତି, ଆପିୟର କରିଛନ୍ତି। ତେବେ ଜଣଙ୍କ ନାଁ ହେଉଛି ସିଲନ ବେହେରା, ସେ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ମୁକବଧିର ବିଦ୍ୟାଳୟର ଦଶମର ଛାତ୍ର। ଲିଙ୍କନ ନାୟକ ମଧ୍ୟ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ମୁକବଧିର ବିଦ୍ୟାଳୟର ଛାତ୍ର।
ଆଜି କେମିତି କ'ଣ ପିଲାଙ୍କ ପରୀକ୍ଷା ହେଇଛି, ଟିକେ ପଚାର।
ପରୀକ୍ଷା ତୁମର ଆଜି କେମିତି ହେଇଛି? କେମିତି ହେଇଛି ସିଲନ? ତ ସେମାନେ କହୁଛନ୍ତି ହାରାହାରି ଉପରେ ଭଲ ହେଇଛି। ଆଉ କ'ଣ ସବୁ ଦରକାର ଥିଲା ତୁମର? ସାର୍ ଟାଇମ୍ ତୁମକୁ ବତାଉଥିଲେ? ଯେହେତୁ ମାନେ ମୂକ ବଧିର ପିଲା, ଗୋଟେ ପରୀକ୍ଷା ହଲ୍ରେ ବସିବାଟା କେତେ ମାନେ ଗୋଟେ କଷ୍ଟକର କଥା। ତେଣୁ ସେମାନଙ୍କୁ ତାଙ୍କ ପାଇଁ ଅଧଘଣ୍ଟା ଏକ୍ସଟ୍ରା ଯେଉଁ ଟାଇମ୍ ଦିଆଯାଇଛି, ତାଙ୍କୁ ଶ୍ରେଣୀ ଶିକ୍ଷକ ବି ଯେଉଁ ପଢ଼ିଥିଲେ ଇନଭିଜିଲେଟର, ସେ ବି ତାଙ୍କୁ ଟାଇମ୍ଟାକୁ ସଚେତନ କରାଉଥିଲେ। ତାଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ଯେଉଁ ଅଧଘଣ୍ଟା ଥିଲା, ତାଙ୍କୁ ସଚେତନ କରେଇକି ସେ ଠିକ୍ ଭାବରେ ଏକ୍ଜାମ୍ ଦେଇଛନ୍ତି ବୋଲି ଇଏ କରୁଛନ୍ତି।
କିଭଳି ଭାବେ ସେ ପ୍ରସ୍ତୁତ ହେଇଥିଲେ?
ହଁ, ସେମାନେ ବି ଜାଣୁଛନ୍ତି ଯେ ଆମେ ବି ମାନେ ପାଠ ଯେହେତୁ ଟେନ୍ଥର ବୋର୍ଡ଼ ଏକ୍ଜାମ୍ ଦେବୁ, ସେମାନେ ଭୋର 5ଟାରୁ ଉଠିକି 2 ଘଣ୍ଟା ପରିଶ୍ରମ କରୁଥିଲେ। ତାପରେ ସ୍କୁଲ ଟାଇମ୍ରେ ବି ଟିଚର୍ ମାନେ ତାଙ୍କୁ ପାଠ ପଢ଼ିବା ସାଥେ ସାଥେ ସନ୍ଧ୍ୟା ସମୟରେ, ସକାଳ ସମୟରେ ପ୍ରାକ୍ଟିସ୍ କରାଉଥିଲେ। ପିଲାମାନେ ବହୁତ ଡିସିପ୍ଲିନ୍। ସେ ତାଙ୍କର ଯେହେତୁ ଟେନ୍ଥର ଏକ୍ଜାମ୍ ଦେଉଛନ୍ତି, ବୋର୍ଡ଼ ଏକ୍ଜାମ୍ ଦେବେ ବୋଲି ସେ ରାତି 12ଟା ପର୍ଯ୍ୟନ୍ତ ପଢ଼ୁଥିଲେ। ଭୋର 4ଟା 5ଟା ଉଠିକି ମଧ୍ୟ ପ୍ରସ୍ତୁତ ହେଉଥିଲେ। ଆଜି ମଧ୍ୟ ଆମେ ବଳରାମ ପ୍ରସାଦର ନକୁଳଚନ୍ଦ୍ର ସ୍ୱତନ୍ତ୍ର ବିଦ୍ୟାଳୟ ଅଛି ବଳରାମ ପ୍ରସାଦର, ସେଇ ଯେଉଁ ବଡ଼ତଳା ସାହିରୁ ପିଲାମାନେ କିନ୍ତୁ ବହୁତ ପରିଶ୍ରମ କରିକି ଆସିବାକୁ ପଡ଼ୁଛି। ସକାଳୁ ଉଠିକି ସେମାନଙ୍କୁ ଆସିଲା ବେଳକୁ ବହୁତ କଷ୍ଟ ହେଉଛି। ସେଇଟା ବହୁତ ଗୋଟେ ଅସୁବିଧା ଜିନିଷ। ସେଥିରେ ବି ସେମାନେ ଆସିକି ପରୀକ୍ଷାକୁ ଆଟେଣ୍ଡ କରିଛନ୍ତି ଆଜ୍ଞା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।